ଯେତେ ଚରିତ୍ର ଅଛନ୍ତି ମହାଭାରତ ଭିତରେ, ଯେତେ ଚରିତ୍ର ଅଛନ୍ତି, ଭୀଷ୍ମଙ୍କ ଭଳି ଚରିତ୍ର ନାହିଁ। ଆଜନ୍ମ ବ୍ରହ୍ମଚାରୀ। ତାଙ୍କ ବାପା ଶାନ୍ତନୁଙ୍କୁ କଥା ଦେଇଛନ୍ତି ଭୀଷ୍ମ, ବାବା ମୁଁ ଥିବା ପର୍ଯ୍ୟନ୍ତ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କଥା ଦଉଛି ତମକୁ, ହସ୍ତିନାପୁରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ମୁଁ ନ କରିବା ଯାଏ ମୁଁ କେବେ ଦେହ ଛାଡ଼ିବିନି, ମୁଁ କେବେ ଆଖି ବୁଜିବିନି, ହସ୍ତିନାପୁର ଯେ ପର୍ଯ୍ୟନ୍ତ ସୁରକ୍ଷିତ ନ ହେଇଛି। ଇଏ ଥିଲା ଭୀଷ୍ମଙ୍କର ଅନ୍ତିମ କଥା। ଯେଉଁଦିନ ଦୁର୍ଯ୍ୟୋଧନ ଭୀଷ୍ମଙ୍କୁ ନିମନ୍ତ୍ରଣ କଲା ଅଷ୍ଟମ ଦିନ ଯୁଦ୍ଧ କରିବା ପାଇଁ, ସେନାପତି ଦାୟିତ୍ୱ ଦେଲା, ଭୀଷ୍ମ ହେବେ ଆଜି ସେନାପତି। ବାପାମାନେ, ସେନାପତି ଯେତେବେଳେ ଭୀଷ୍ମ ହେଲେ, ଦୁର୍ଯ୍ୟୋଧନ ଭୀଷ୍ମଙ୍କୁ କହିଲା, ପିତାମହ ଆପଣ ଜାଣିଛନ୍ତି, ଆପଣ ସେନାପତି ହବା ପରେ ପାଣ୍ଡବ ଶିବିରରେ କୋଳାହଳ ପଡ଼ିଗଲାଣି। କାହିଁକିନା ଭୀଷ୍ମ ତ ଅମର ନା, ଭୀଷ୍ମ ତ ମରିବେନି, ଇଚ୍ଛା ମୃତ୍ୟୁବର ପାଇଛନ୍ତି। ଏ ଅମର ଭୀଷ୍ମଙ୍କୁ ମାରିବ କିଏ? ସମସ୍ତଙ୍କ ପାଣ୍ଡବ ଶିବିରରେ କୋଳାହଳ ପଡ଼ିଗଲାଣି ପିତାମହ। ହଁ, ଭଗବାନ କୃଷ୍ଣ ଅବଶ୍ୟ ତାଙ୍କ ପଟରେ ଅଛନ୍ତି, କିନ୍ତୁ ହେଲେ କ'ଣ ହବ? ସେ ତ ନିୟମ କରିଛନ୍ତି ନା, ଯୁଦ୍ଧରେ ଅସ୍ତ୍ର ଧରିବେନି, କ'ଣ ହବ? ଅସ୍ତ୍ର ହେଲେ ଧରିଲେ ସେ ଟିକେ ଯୁଦ୍ଧ କରନ୍ତେ, ସେ ତ ନିୟମ କରିଛନ୍ତି ଅସ୍ତ୍ର ଧରିବେନି। ଭୀଷ୍ମ ଏଇଠି ଅନେଇଲେ ଦୁର୍ଯ୍ୟୋଧନ ମୁହଁକୁ। ଏ ଦୁର୍ଯ୍ୟୋଧନ, କୃଷ୍ଣ ନିୟମ କରିଛନ୍ତି ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବେ ନାହିଁ, ଏଇଆ ତ? ନା ହଁ। ଭୀଷ୍ମ ଅନେଇଲେ, କହିଲେ ଦୁର୍ଯ୍ୟୋଧନ ମୁଁ କିଏ? ନା ଆପଣ ଗଙ୍ଗାପୁତ୍ର ଭୀଷ୍ମ। ଭୀଷ୍ମ କହିଲେ, ନିୟମ ଗଙ୍ଗା ଜନନୀ କୋ, ମୁଁ ମୋ ଗଙ୍ଗା ମା ନାଁରେ ନିୟମ କରିକି କହୁଛି ହେ ଦୁର୍ଯ୍ୟୋଧନ, ତ୍ରିବାର ସତ୍ୟ କରି କହୁଛି ହେ ଭୀଷ୍ମ, ମୁଁ ଯଦି ଠିକ ଦେବବ୍ରତ ହେଇଥାଏ, ଶାନ୍ତନୁ ବିହାରୀ ହେଇଥାଏ, କୃଷ୍ଣଙ୍କ ହାତରେ ମୁଁ ଅସ୍ତ୍ର ଧରେଇ ଦେବି। ଦୁର୍ଯ୍ୟୋଧନ କହିଲେ, ନାଇଁ ଏଟା ହବନି ଆଜ୍ଞା। କାହିଁକି କହିଲେ? ସିଏ ପରା ସ୍ୱୟଂ ଭଗବାନ ନା, ତାପରେ ସିଏ ପରା ସତ୍ୟ କରିଛନ୍ତି, ମୋ ପାଖରେ ବି ସତ୍ୟ କରିଛନ୍ତି ସିଏ, ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଧରିବିନି, ଏପର୍ଯ୍ୟନ୍ତ ବି ଅସ୍ତ୍ର ଧରି ନାହାନ୍ତି ସିଏ, ଅସ୍ତ୍ର ଧରିବେନି ଆଜ୍ଞା ସିଏ, ଆପଣ କାହିଁକି ନିୟମ କରୁଛନ୍ତି, ଆପଣ ନିୟମ ଭାଙ୍ଗିଯିବ। ଭୀଷ୍ମ କହିଲେ, ନା, ମୋ ନିୟମ ପର୍ବତ ଭଳି ଅଟଳ, ମୁଁ ନିୟମ କରି କହୁଛି, ମୁଁ କୃଷ୍ଣଙ୍କ ହାତରେ ଅସ୍ତ୍ର ଧରେଇ ଦେବି, ଦେବି, ଦେବି। ଆଜ୍ଞା ଜ୍ଞାନୀ ଭକ୍ତବୃନ୍ଦ ମାନେ, କଣ ହେଲା? ଯୁଦ୍ଧ ଆରମ୍ଭ ହେଇଗଲା। ଗୋଟାଏ ପଟରେ ଅର୍ଜୁନ, ଗୋଟେ ପଟରେ ଭୀଷ୍ମ। ଏମିତି ପ୍ରଥମ ଭୀଷ୍ମ ଯୋଉ ସରଟା ମାରିଲେ, ଏ ସରଟା ସିଧା ଗଲା କୃଷ୍ଣଙ୍କ ପାଦ ତଳେ, ଏମିତି ମୁଣ୍ଡିଆଟା ମାରିକି ସର ଫେରି ଆସିଲା। ପ୍ରଥମ ସର ମାନେ ଭୀଷ୍ମ ଠିକ ଜାଣିଛନ୍ତି ଇଏ କୃଷ୍ଣ ହଉଛନ୍ତି ସ୍ୱୟଂ ଗତି ମୁକ୍ତିଦାତା, ମୁଖ୍ୟ ପ୍ରଦାତା। ଭୀଷ୍ମ ଠିକ ଜାଣିଛନ୍ତି। ମନେ ମନେ ଗୁଣୁ ଗୁଣୁ ହେଇକି ଭୀଷ୍ମ ସବୁବେଳେ ଗାଆନ୍ତି, ସବୁବେଳେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବସ୍ୱ ମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସବୁବେଳେ ଗାଆନ୍ତି କୃଷ୍ଣ କୃଷ୍ଣ କୃଷ୍ଣ। ପ୍ରଥମ ସରଟା କୃଷ୍ଣଙ୍କ ପାଦ ତଳେ ପଡ଼ିଲା। କୃଷ୍ଣ ଡାକିଲେ, ଅର୍ଜୁନ, ଆରେ ସର ମାର, ମାର ସର। ଅର୍ଜୁନ କହିଲେ।